ଆଜି ପଣା ସଂକ୍ରାନ୍ତି, ଆଉ ପଣା ସଂକ୍ରାନ୍ତିରେ ଯଦି ପଣା ନ ପିଇବା ତାହେଲେ କି ମଜା। ତ ସେଇଥିପାଇଁ ଆମର ଆଜି ଗୋଟେ ପଣା ଆଇଟମ୍ ହେବ। ଆଉ ଦେଖିପାରୁଥିବେ ଏଇଠି ବିଭିନ୍ନ ଭେରାଇଟିର ଆଇଟମ୍ ଥୁଆ ହେଇଛି ପଣା ହେବା ପାଇଁ। ଆଉ
ଏ ଛୁରୀ ଏଠି
ଦେଖନ୍ତୁ ଦେଖନ୍ତୁ। ଏଇ କଦଳୀ ତକ ଆଗ ଚାରି ଜଣ ଖାଇପାରିବ?
ଢାଳି।
କାଜୁଟା କ'ଣ ହେଲା?
ଢାଳିବି।
ନାଇଁ, ଏ ବେଲ ଗୁଡ଼ା ଢାଳୁନୁ, ଆଉ ଟିକେ ହଉ।
ରହ, ଆଉ କ'ଣ ଏଟା ନିକା ଇଏ ହବ।
ପ୍ରୋସେସରେ ଦିଆହବ ନା। ଆଉ ଟିକେ ହାଲକି ପାଣି ସୀମା ଆଣିବ।
2ଟା କ୍ଷୀର।
ତ ଆଉ ନଦେଲେ ବହଳିଆଟା ହବନି।
ହୁଁ, ଆଉ ଗୋଟେ ପକା, ଆଉ ଟିକେ ପିଚକିକି ଢାଳୁନୁ।
ଏଟା ଏମିତି କ'ଣ ହେଇଯିବ?
ହୁଁ, ହେତିକି ଠିକ୍ ଅଛି।
କ୍ଷୀର
ଆଉ ତାପରେ ନଡ଼ିଆ ପଡ଼ିଲା।
ହଁ, ଦିଟା ଅଛି।
ଏତେ ନଡ଼ିଆ ଦେଇନି, ଅଳ୍ପ ଦେଇ ପିଇବେ।
ନାଇଁ ମାନେ ଭଲ ଲାଗିବ ନା ତ। ନଡ଼ିଆ ପଡ଼ିଗଲା, ତାପରେ ସେଉ ପଡ଼ିବ।
ଗ୍ଲାସ୍ ପିଇଲେ ଓଳିଟେ ଖାଇବା ବନ୍ଦ।
ତାପରେ ଆମର ଏଇଠି ଅଛି କଞ୍ଚା ଆମ୍ବ, ପାଚିଲା ଆମ୍ବ।
ଆମ୍ବ।
ଆଉ ଅଦା ଟିକେ କାଟି କାଟିଦେ, କାଟିଦେ।
କାଟେ କାଟେ ସୀମା।
ଆମ୍ବ କଷିଆ ଅଦା ଟିକେ।
ଏଇଠି ଏ ବେଲାରେ ଥିଲା, ଏ ବେଲା ପାଣିରେ ଥିଲା।
ସେଥିରେ ଟିକେ ପାଣି ଦେଇଦେ।
ବରଫ ପଡ଼ିଲା।
ହୁଁ, ବରଫ ପଡ଼ିଲା।
ଚୋପା ଛଡ଼େଇବି।
ଆଉ ଚୋପା ଛଡ଼େଇବୁନି।
ଛେଚିକି ପକେଇଥାନ୍ତେ।
ଏ ପାଣି ତ ପକେଇ ଦେ, ଏଇଠିକି ପାଣି ତାକୁ ଢାଳି ଦେଇକି ପକେଇଦେ।
ଛେଚିକି ପକେଇଥାନ୍ତେ।
ନାଇଁ, ସେମିତି ଥାଉ, ସେମିତି ଗୋଟା ଥାଉ। ସେତିକି ହେଲେ ପାଣି ହେଇଯିବ। ଏମିତି ପଡ଼ିବ, ସିଧା ଥଣ୍ଡା ହବ ନା। ଆଉ ପକେଇଦେ, ବାସ୍। ଆଉ ଟିକେ ଚିନି ପଡ଼ିବ ବୋଧେ ମୋତେ ଲାଗୁଛି। ମିଠା ଦେଖ।
ଆଉ ଟିକେ ଚିନି ପକାଯାଉ।
ହୁଁ।
ଛେନାଟା କୁଆଡ଼େ ଗଲା?
ଏଇଠି। ଏଟା ଛେଚି ଦେବେ।
ସବୁ ପକେଇବୁନି, ଏରା ଅଧେ ପକେଇବୁ, ଅଧେ ମୋ ଝିଅ ଘରକୁ ନେଇଯିବ।
ଏଇଗୁଡ଼ା।
ତାର ଫ୍ରିଜରେ ରଖିଦବ, କାଲି ଖାଇବ।
ଆଉ ଯେ ଯେତିକି ପକେଇବା କଥା ପକା।
କେତେ ଏମିତି ଅଧେ
ହୁଁ।
ଏତେ କଣ ଖାଇବ?
ଆରେ, ଯେତେ ଛେନା ପକେଇଲେ ଭଲ ଲାଗିବ ନା ଆଉ।
ଏରା ଅଧେ ଦମ, ଅଧେ ତାକୁ ନେଇଯାଉ, କ୍ଷୀର ଭିତରେ ପୁରା।
ଆଉ ଟିକେ ନାକୁ ଦେ, ଭଲ ଲାଗିବ।
ଛେନା ଖାଇବାକୁ ଭଲ ପାଏ ଝିଅ।
କିଏ? ଆଉ ତାପରେ ଥାଉ, ସେଥିରୁ ନେଇଯା।
ଏଇ କ୍ଷୀରରେ ପୁରା ଦବ।
ସଇଲା, ଆଉ କ'ଣ ଅଛି?
ଆଉ ଏଇଟା ପଡ଼ିବ।
ସେଇ ରାବିଡ଼ିଟା ପକା। ଏଇଟା ହେଉଛି ରାବିଡ଼ି, ରାବିଡ଼ି ମଲେଇ।
ଆଜ୍ଞା, ରାବିଡ଼ି।
ରାବିଡ଼ି ମଲେଇ।
ରାବିବ ବେଶୀ, ସେ ରାବିବ। ଆଉ ଟିକେ ଅଲଗା ରଖିଥା।
ଆଉ ପକେଇ ସାରିଲାଣି।
ଆଉ ଥାଉ, ଏତିକି ଥାଉ, ଏଇତ ଥାଉ।
ଆଉ ଏଇ ତ କଣ?
ଏଇ ତ।
ଆଉ ରଖ।
ଏଇ ତ କଣ ଦେଇ ପାଇଁ ନଉଛି।
ଏଟା ବଢ଼ିଆ ଯେ ସିଏ କରୁଛି ଶସ୍ତାରେ। ସେଇ ତ କେତେ ଟଙ୍କା ତାକୁ? ଗିଲାସଟା 50 ଟଙ୍କା।
ଆଉ ସଇଲା, ହେଇତ ପକେଇଦେବ।
ସେ ତ ପଡ଼ିବ ଲାଷ୍ଟକୁ, ସଇଲା। ଆଉ ତାପରେ ନା ଗୋଲମରିଚ ଟିକେ ପଡ଼ିବ ନା। ଆଉ ଗୋଲମରିଚ ଦେଖିବୁ, ଆଉ ଗୋଟା ପ୍ୟାକେଟ୍ ପକା। ହେରା ଚକଟରେ, ଆଉ ହେରା ଚକଟିଲେ ବେଶୀ ଖଟା ଲାଗିବ। ଏମିତି ଉପରେ ଉପରେ ଥିଲେ ଗୋଟେ ଗୋଟେ ପାଟିକି ଗଲେ ସିଏ ଲାଗିବ।
ଚିନି ଗୁଡ଼ା ପକେଇବୁ।
ଚିନି ଏଇ ଭେଦିଯିବନି ସିଏ।
ଚିନି ମୁଁ କହୁଛି ଗ୍ରାଇଣ୍ଡିଙ୍ଗ କରିଦେବି।
କିଛି ନାହିଁ, ସିଏ ଭେଦିଯିବ ଅଟୋମେଟିକ୍। ଥଣ୍ଡା ଲାଗୁଛି? ଥଣ୍ଡା ହେଇଗଲାଣି। ଆଉ କ୍ଷୀର ବି ଚିଲ୍ ଥିଲା।
ଚଉଟା କାଟି ପାରୁନି।
ଆଉ ହାତ କଟିଯିବ।
ଦେଲୁ।
ସବୁ ଯାକ ପକେଇବି?
ହୁଁ, ସବୁ ତ ପକେଇ ଗୋଟାଏ ପକେଇ ପକା।
ପୋଡ଼ିବନି?
ନା, ଏଇ ଦେଖିକି ପକଉନୁ ତୁ, ଦେଖିକି ତା ହାତକୁ ଦେଖ, ବାପାଙ୍କ ହାତକୁ ଦେଖ।
ଦେଖିବା।
ହେ।
ରହିଲା ତ।
ପାଇବ।
ନାଇଁ, ଏତିକି ହବ। ଏଇଟା ଅଧିକ
ରାଗ ରାଗ ଟିକେ ଲାଗିଲେ ଭଲ ଲାଗିବ କି?
ଏତିକି ବହେ ହେଲାଣି ଗୋଲମରିଚ, ଆଉ କଣ ଅଧିକ?
ପତି ଟିକେ ଆଣିନଥାନ୍ତ?
ହଁ, ଏତିକି ଦେ, ଅଦା ଟିକେ ଦେ, ସେତିକି ଥାଉ, ଏରା ଅଧିକ ଦେ, ପକା।
କଣ ମିଳିବ ହେଲା ଭଳିଆ ଯୋଉ ବାଟିକି ବି ଯୋଉ ବିକୁଛନ୍ତି।
ଆଉ ଟିକେ ପୋଛି ପାଛିକି ଦେ।
ହଁ ମ।
ହୁଁ, ନିଅ। ହେଲା ଅଦା।
ଆଉ ଟିକେ ପକେଇ ଦଉଛୁ ଗୋଲମରିଚ।
ନା ନା, ଆଉ କଣ?
ନାଇଁ ନା, ରାଗ ଲାଗିବ ଦେଖ, ଅଧିକ ଇଏ ହବ, ଦେଖାଯାଉଛି କାଳିଆ କାଳିଆଟା।
ଆରେ ଭଲ। ଦେ, ଏରା ପକା।
ହୁଁ, ଇଏ ହେଲା ଅଙ୍ଗୁରୁ, ଡାଳିମ୍ବ ଆଉ
ଆଉ କାଜୁ।
କାଜୁଟା ଏଟା ଉପରେ ଦିଆହବ।
ଦେ, ତାଟିଆ ଆଣ, ଦିଅ।
ନା, ଇଏ ହେଲା କାଜୁ।
ସନ୍ଧିଆ ଦିଅ।
କାଜୁ ଟିକେ ପଡ଼ିଗଲା।
ସବୁ କହୁଛୁ ଅଛି ବାହାର କରୁନୁ।
ଦେ, ବାପାଙ୍କୁ ଦବା ଆଗ।
ଆଉ ଟେଷ୍ଟ, ମିଠା ହେଇଛି କି ନାହିଁ ଟିକେ ଦେଖ।
ହଁ, ବାପା କହିବେ ନା, ବାପା। ଆମ ଛୋଟିଆଟା ଆଣେ, ଛୋଟିଆଟା ଆଣେ।
ସିଏ ଛୋଟିଆଟା ଆଣେ।
ଛୋଟ ତାଟିଆଟା ମଜା ହେଇଗଲା।
10 ଜୋରେ। ହୁଁ, ଆଉ ଥରେ। ହୁଁ, ଥାଉ।
ତା ଢାଙ୍କୁଣୀ କଣ ହେଲା ଯେ ଆଣେ।
ସୀମା, ନଉନୁ ପିଇବୁ।
ତୁମେ ତା ଢାଙ୍କୁଣୀ ଆଣେ।